ଆମର ଯେଉଁ ପୁଲୱାମା ଯେଉଁ ଆଟାକ୍ ହେଇଥିଲା, ୟା ପୂର୍ବରୁ ବି, ସେତେବେଳେ ବି, ତା ପୂର୍ବରୁ ବି ପାକିସ୍ତାନ ମାନେ ବହୁତ ସାରା ହେଉଛି ଆମକୁ ମାନେ ଆଟାକ୍ କରିବୁ, ଏହା କରିବୁ, ବମ୍ ବ୍ଲାଷ୍ଟ କରିବୁ ଆମେ, ତାପରେ ଇଣ୍ଡିଆକୁ ପୁରା ଇଏ କରିଦେବୁ, ଧ୍ୱଂସ କରିଦେବୁ, ଏମିତି ସବୁ ବହୁତ ଫୋକଟରେ କହୁଥିଲେ। ବଟ୍ କିଛି ବି ହେଇପାରିଲାନି। ୟା ପରେ ଆମର ମୋଦି ସରକାର ପୁଣି ଷ୍ଟେପ୍ ବି ନେଲେ, ବହୁତ କିଛି କଲେ। ତାପରେ ଆମର କାଶ୍ମୀର ବି ଆମର ହେଇଗଲା। ତ ସେଥିପାଇଁ ଯେତେବେଳେ ସବୁ କିଛି ମାନେ କହନ୍ତିନି କି ସବୁ ଜିନିଷ କିଛି ପାଖରେ ନଥିଲା ବେଳକୁ କ'ଣ ନା କରିବେ, ସୋ ସେଥିପାଇଁ କହନ୍ତି କ'ଣ ଗୋଟେ, ମୋର ମନେ ପଡ଼ୁନି, ହଁ, ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆଉ କିଛି ଖାଇ ନ ପାରିଲେ ବିଲୁଆ ଯେଉଁ କହିଥିଲା ଯେଉଁ ଅଙ୍ଗୁର କୋଳି ଖଟା, ଏକ୍ଜାକ୍ଟଲି ସେମ୍ ଜିନିଷ। ତ ସେଥିପାଇଁ ଫୋକଟରେ ଖାଲିଟାରେ ଏମିତି କହୁଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ଆମ ସହିତ ଆମ ମୋଦି ସରକାର ଅଛନ୍ତି, ଆମ ଇଣ୍ଡିଆରେ ସେମିତି କିଛି ହେବନି। ସିଓର ସିଓର, ମୋଦି ଆମର ଯେହେତୁ ୟା ପୂର୍ବରୁ ବି ଷ୍ଟେପ୍ ନେଇଛନ୍ତି, ଆଗକୁ ବି ନେବେ। ଆମ ଇଣ୍ଡିଆ ଯେମିତି ଅଛି ସେମିତି ରହିବ।
ପାକିସ୍ତାନର କାପାବିଲିଟି ଅଛି ଭାରତ ସହିତ ଯୁଦ୍ଧ କରିବାକୁ? ସେ ଆଗ ନିଜକୁ ପଚାରୁ, କେତେ ଦୂର ସେ ପରମାଣୁ ଅସ୍ତ୍ରଶସ୍ତ୍ର କେତେ ରଖିଛି, ଭାରତ ପାଖରେ କେତେ ଅଛି, ତାର ଲୋକ ସଂଖ୍ୟା କେତେ, ଆମ ଭାରତର ଲୋକ ସଂଖ୍ୟା କେତେ। କିଛି ପାକିସ୍ତାନ କରିପାରିବନି, ସେ ଖାଲି ଫୋକଟରେ ଧମକ ଦେବ। ତାହେଲେ ଜଣାପଡ଼ୁଛି ଯେତେ ଦୂର ଭାରତର ପଲ୍ଲା ଭାରି ରହିବ। ହୁଏତ ଯେଉଁ ପରମାଣୁ ରଖିଛି ସେଇଟା ମୋତେ ଲାଗୁଛି ଚାଇନା ବମ୍ ପରି ହେଇଥିବ। ଚାଇନାର ଯେମିତି ସବୁ ଜିନିଷ ଗୁଡ଼ାକ ଡୁପ୍ଲିକେଟ୍, ମାନେ ଆବାଜ ଗୋଟେ ପ୍ରକାରର, କାମ ଗୋଟେ ପ୍ରକାରର, ସେଇ ଟାଇପ୍ର ହେଇଥିବ ପାକିସ୍ତାନ। ସେ ଚାଇନାର ଶରଣ ପଶିଛି, ଚାଇନା କଥାରେ ସମ୍ପୂର୍ଣ୍ଣ ପରିଚାଳିତ ହେଉଛି। ତେଣୁକରି ସେଇ ଦୃଷ୍ଟିରୁ ପାକିସ୍ତାନ କିଛି କରିପାରିବନି। ଇମରାନ ତାଙ୍କର ଯେଉଁ ଅଛନ୍ତି ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସିଏ ବହୁତ ଆଡ଼େ ବୁଲି ସାରିଲେଣି, କିନ୍ତୁ ତାଙ୍କ ସମର୍ଥନ ଜୁଟେଇ ପାରୁନାହାନ୍ତି। ଭାରତ ପ୍ରତି ବର୍ତ୍ତମାନ ବହୁତ ଦେଶର ସମର୍ଥନ ରହିଛି। ନରେନ୍ଦ୍ର ମୋଦି ପ୍ରତି ଫ୍ରାନ୍ସ, ରୁଷ, ଆମେରିକା, ଅନେକ ଦେଶର ସମର୍ଥନ ରହୁଛି। ତେଣୁକରି କିଛି କରିପାରିବନି। କିନ୍ତୁ ଆମ ଜାମ୍ମୁ କାଶ୍ମୀରର ଲୋକଙ୍କର କିଛିଟା ବି ବର୍ତ୍ତମାନ ବି ସୁଦ୍ଧା ଆସ୍ଥା ଭାଜନ ହେଇପାରୁନି ଭାରତ ଗଭର୍ଣ୍ଣମେଣ୍ଟ, ବିଜେପି ସରକାର। ସେଇଟାକୁ ଚିନ୍ତା କରାଯାଉଛି ଯେ ଯେପର୍ଯ୍ୟନ୍ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଲୋକଙ୍କର ବିଶ୍ୱାସ ଜିତି ପାରିନି, ସେ ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେବନି। ଯେତେ ଦୂର ଏଇ ଯେଉଁ 35 ଆର୍ଟିକିଲ୍, 370 ଧାରା ଯେଉଁ ଦୁଇଟାକ ହଟାଯାଇଛି, ଫଳପ୍ରଦ ହେବନି। ତେଣୁ ଲୋକଙ୍କ ଫାଷ୍ଟ ବିଶ୍ୱାସ ଭାଜନ ହେବା ଦରକାର। ତାପରେ କେତେ ଅପୋଜିସନ୍ ବର୍ତ୍ତମାନ କହୁଛନ୍ତି ଯେ ଯେହେତୁ ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନେଲେ, କାହିଁ ଲୋକଙ୍କ ସହିତ ପରାମର୍ଶ କଲେଣି? ଗଭର୍ଣ୍ଣମେଣ୍ଟ ଆଗରୁ ବହୁତ ଥର ୟା ଉପରେ ବି ଚିନ୍ତା କରିଛି। ମୁଁ ମୋ ମତାମତ ଯେତିକି ଚିନ୍ତା କରିଛି, କିନ୍ତୁ ଏଭଳି କେତେଟା ନିଷ୍ପତ୍ତି ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡ଼ିବ।
ସେମିତି ତ ଇମରାନ ଖାନ୍ ବହୁତ ପ୍ରକାର ଧମକ ଦେଇଛନ୍ତି, କିଛି ସେ କରିପାରିନାହାନ୍ତି। ତ ସେ ବି ଆମ ଭାରତର କିଛି ବି କରିପାରିବେ ନାହିଁ, ଏଥିରେ କିଛି ଆଶଙ୍କା କରିବାର ନାହିଁ। ମୋଦି ଆମର ଅଛନ୍ତି, ତେଣୁ ଆମର କିଛି ବି ଭୟଭୀତ ହେବାର ଆଶଙ୍କା ନାହିଁ। ବହୁତ ଭରସା ଅଛି, ବହୁତ ଭରସା ଅଛି।